ଛାତ୍ର ସଂସଦ ନିର୍ବାଚନ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସଂକେତ। କହିଲେ, ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ରାଜ୍ୟ ସରକାର। କଲେଜ ନିର୍ବାଚନ ନେଇ ଆମେ ସକାରାତ୍ମକ। ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ କଲା ବିଜେଡି। ୱକ୍ଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମ୍ପୂର୍ଣ୍ଣ ଆଇନ ଉପରେ ରୋକ ଲଗାଇବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। ସଂଶୋଧିତ ଆଇନର 3ରୁ 4 ପ୍ରାବଧାନ ଉପରେ ରହିତାଦେଶ ଜାରି। ଲାଲ ବାହିନୀକୁ ବଡ଼ ଝଟକା। ଝାଡ଼ଖଣ୍ଡରେ ଚାରି ଦୁର୍ଦ୍ଦାନ୍ତ ନକ୍ସଲ ନେତା ନିହତ। ହଜାରିବାଗ ଗୋରହର ଥାନା ଅଞ୍ଚଳରୁ ତିନି ମାଓ ନେତାଙ୍କ ମୃତଦେହ ଉଦ୍ଧାର। ମାନାଟୁ ଜଙ୍ଗଲରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟର। ହାର୍ଡକୋର ମାଓବାଦୀ ମୁଖଦେବ ଯାଦବ ସଫା। ସାର ପାଇଁ ହନ୍ତସନ୍ତ ଚାଷୀ, ଲମ୍ବା ଲାଇନରୁ ମିଳୁନି ତ୍ରାହି। କୋରାପୁଟ ନାରାୟଣପାଟଣା ସମବାୟ ସମିତି ଆଗରେ ଚାଷୀଙ୍କ ପ୍ରବଳ ଭିଡ଼। ଆସିକାରେ ରାତି ଅଧରୁ ଲାଗୁଛି ଲାଇନ। ଦିଗପହଣ୍ଡିରେ ରାସ୍ତା ଅବରୋଧ। ଏଣେ ରାଜଭବନ ଆଗରେ ବିଜେଡିର ପ୍ରତିବାଦ, ଜବାବ ବିଜେପି। କଟକ ଜିଲ୍ଲା ରାମଦାସପୁର ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ହାତୀ। ବାରଙ୍ଗ ଥାନା ଅନ୍ତର୍ଗତ କେନ୍ଦ୍ରୀୟ ବିଦ୍ୟାଳୟରେ ବିଳମ୍ବିତ ରାତିରେ ଫାଟକ ଭାଙ୍ଗି ପଶିଲେ, ଗଛ ନଷ୍ଟ କଲେ ଗଜରାଜ। 2 ଦିନ ଧରି ଚଳାଇଛନ୍ତି ଉତ୍ପାତ। ବନ ବିଭାଗ ପାଟ୍ରୋଲିଂ କରୁନଥିବା ଅଭିଯୋଗ। ଏସିଆ କପ୍ରେ ଟସ୍ ବେଳେ ଏବଂ ବିଜୟ ପରେ ପାକ୍ ଖେଳାଳିଙ୍କ ସହ ହାତ ମିଳାଇଲେନି ଭାରତୀୟ ଖେଳାଳି। ଆପତ୍ତି ଉଠାଇଲା ପାକିସ୍ତାନ। ଏସିଆନ୍ କ୍ରିକେଟ କାଉନସିଲ ଆଗରେ ଅଭିଯୋଗ ଜଣାଇଲା ପିସିବି। ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର ପୂଜାର ଆଜି ହେଉଛି ଦ୍ୱିତୀୟ ଦିନ। ଯାଜପୁରରେ ମା ବିରଜାଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ଆୟୋଜନ। ଏପଟେ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମନ୍ଦିର।